ଆଜ୍ଞା ନମସ୍କାର ଆଜ୍ଞା, କୋଟି କୋଟି ନମସ୍କାର ଆପଣମାନଙ୍କୁ। ପ୍ରଥମେ ଜଗଦେବୀ ମା, ବାଗ୍ଦେବୀ ମା ସରସ୍ୱତୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମା କରୁଣାମୟୀ ମା, ମା ଭଗବତୀ ମୋର ଜୀବନ ବଞ୍ଚେଇଛନ୍ତି, କହିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ। ଆଉ ଆଜି ଆପଣମାନଙ୍କ ପାଖରେ କହିବା ପାଇଁ ମୋ ପାଖରେ କିଛି ଶବ୍ଦ ଦେଇଥିବାରୁ, ମୋ ପାଖରେ କିଛି ଭାଷା ଦେଇଥିବାରୁ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବାରୁ ତା ପାଇଁ ମୁଁ କୋଟି କୋଟି ପ୍ରଣାମ ବାଗ୍ଦେବୀଙ୍କ ପାଦ ତଳେ। ଆଜି ଆପଣମାନଙ୍କୁ ମଧ୍ୟ ମୋର ଶତ ଶତ ପ୍ରଣାମ। ମୁଁ ଦୀନ ଅକିଞ୍ଚନ ଅଧମ ପ୍ରତାପ, ମୋର ଚେଷ୍ଟା ସମାଜର ସୁଧାର ପାଇଁ, ସମାଜରେ ଶିକ୍ଷାର ବ୍ୟବସ୍ଥା ଜାଗରଣ, ନୂଆ ଜାଗରଣ ସୃଷ୍ଟି ପାଇଁ। ତ ପ୍ରଥମେ ଆପଣମାନଙ୍କୁ କିଛି କହିବା ପୂର୍ବରୁ ପ୍ରଥମେ ମା ବାଗ୍ଦେବୀଙ୍କ ପାଇଁ ମୋର ଛୋଟିଆ ଗୋଟିଏ ଶ୍ରଦ୍ଧାଞ୍ଜଳି ଆଜ୍ଞା। ଯା କୁନ୍ଦେ ତୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ନମସ୍ତେ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟାପହା। ଓಂ ମା ବାଗ୍ଦେବୀ ନମଃ, ଓಂ ମା ବାଗ୍ଦେବୀ ନମଃ, ଓಂ ମା ବାଗ୍ଦେବୀ ନମଃ। ଆଜ୍ଞା, ଆଜି ଆଲୋଚ୍ୟ ବିଷୟ ଏମିତି, ଆମ ପରିବାରରେ ଉତ୍ତମ ସନ୍ତାନ ଗଠନ ପାଇଁ ଆମର ଯଦି ପ୍ରଥମେ ଆମେ ମନ ବଳେଇବା, ତାହେଲେ ଯଦି ଉତ୍ତମ ସନ୍ତାନଟି ଆଜ୍ଞା ଜନ୍ମ ହେଲା, ସାରା ସମାଜକୁ ସେ ଉତ୍ତମ ଉତ୍ତମ ଶିକ୍ଷା ତାକୁ ଦେଇଥିବା, ଉତ୍ତମ ଜ୍ଞାନ ତାକୁ ଦେଇଥିବା, ତାହେଲେ ସେ ସାରା ସଂସାରକୁ ଗୋଟେ ସୂର୍ଯ୍ୟ ଭଳି ଚମକିବ। ବନ୍ଧୁଗଣ, ପିଲାଟି ଛୋଟ ହେଇଛି, ବାଳୁତ ମନ, ଜାଣିପାରୁନି, ବୁଲୁଛି। କହିଥିଲି ପୂର୍ବଜନ୍ମର ବୃତ୍ତାନ୍ତ ଭୁଲି ଭୁଲି ଯାଉଛି। ଯଦି ଜନ୍ମ ମୃତ୍ୟୁ ସତ୍ୟ ହୋଇଥାଏ, ଜୀବନ ଚକ୍ର ସତ୍ୟ ହୋଇଥାଏ, ତାହେଲେ ସେ ପୂର୍ବଜନ୍ମର କଥା ଭୁଲି ଭୁଲି ଯାଉଛି, ହସୁଛି, କାନ୍ଦୁଛି। କାରଣ ପୂର୍ବଜନ୍ମର କଥା କିଛି କିଛି ଅଛି ତା ଭିତରେ। ଛୋଟିଆଟିଏ ଗୁରୁଣ୍ଡୁଛି ଆଜ୍ଞା, ମାଟି ଖାଉଛି, ଏଠୁ ସେଠୁ ମାଟି ପୁରେଇ ଦଉଛି ପାଟିରେ, ମା ତା ହାତରୁ ଛଡେଇ ଦଉଛି। ଯେମିତି ଠିକ ଶ୍ରୀକୃଷ୍ଣ ସେଦିନ ଲୀଳା କରୁଥିଲେ, ଆପଣ ତ ସବୁ ଜାଣିଛନ୍ତି ଆଜ୍ଞା, କୃଷ୍ଣ ଲୀଳା, କୃଷ୍ଣଙ୍କର ଲୀଳା। ଆପଣଙ୍କ ପିଲା ଆପଣଙ୍କ ପାଇଁ କୃଷ୍ଣ ହବା ଦରକାର। ଆପଣଙ୍କ ପିଲା ଆପଣଙ୍କ ପାଇଁ ସେଇ କୃଷ୍ଣ, ଯେମିତି ଦେବକୀଙ୍କ ପାଇଁ ଯଶୋଦା ମାଙ୍କ ପାଇଁ ହେଇଥିଲେ, ଠିକ ଆପଣଙ୍କ ପିଲା ଆପଣଙ୍କ ପାଇଁ ସେଇ କୃଷ୍ଣ ହବା ଦରକାର। ତ ଯଦି ଆମେ କଣ କରୁଛେ ନା, ଆମେ ସେତେବେଳେ ଅର୍ଥ ଲୋଭାସକ୍ତ ହେଇ ଆହୁରି ଆହୁରି ବଢିବାର ସ୍ୱପ୍ନ ନେଇ, ଗୁଡ଼ାଏ ଜମା କରିବାର ସ୍ୱପ୍ନ ନେଇ ଆମେ କଣ କରୁଛେ, ଆମ କର୍ମସଂସ୍ଥାନରେ ଯେତିକି ସମୟ ଦେଇ ଦଉଛେ, ଆମେ ପିଲା ପ୍ରତି ସେତିକି ସମୟ ଦେଇପାରୁନାହିଁ। ତେଣୁ ସଂସ୍କାର ଆସିବ କୋଉଠୁ ଆଜ୍ଞା? କହିଛି ବାପା ମା ହଉଛନ୍ତି ଆଦ୍ୟ ଗୁରୁ ଆଜ୍ଞା, ଆଦ୍ୟ ଗୁରୁ। ସେତେବେଳେ କହିଥିଲି ଚାରିଟା ଆଶ୍ରମ ଦେଇ ଯାଉଥିଲେ, ଆଜିକାଲି ସେ ନାହିଁ। କଣ କଣ ନା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ କଣ ନା 25 ବର୍ଷ ପର୍ଯ୍ୟନ୍ତ ପିଲାଟିଏ ଗୁରୁକୁଳ ଆଶ୍ରମରେ ରହିବ। ଶିକ୍ଷା ସମାପ୍ତ ପରେ ପୁଣି ଗୃହକୁ ଆସିବ, ଘରେ ପୁଣି ରହିବ। ଗୃହସ୍ଥ ଜୀବନ ଆରମ୍ଭ ହେଲା 25ରୁ 50 ପର୍ଯ୍ୟନ୍ତ। ସଂସାର ବଡ଼ ହେଇଗଲା, 50 ଯେତେବେଳେ ହେଇଗଲା, ସେ ଗୃହ ଛାଡ଼ିକିରି, ଗୃହ ତ୍ୟାଗ କରି ପୁଣି ବନଃ ପ୍ରସ୍ଥାନ, ବାନପ୍ରସ୍ଥ ବଣକୁ ଯିବ। 25 ବର୍ଷ ସେଠି ପୁଣି ରହିବ। 25 ବର୍ଷ ପରେ ଆସେ ସନ୍ନ୍ୟାସ ଆଜ୍ଞା। ବ୍ରହ୍ମଚର୍ଯ୍ୟର ଲକ୍ଷ୍ୟ ପଢ଼ାଶୁଣା କରିବା ଆଜ୍ଞା। ଗୁରୁକୁଳ ଆଶ୍ରମରେ ସେତେବେଳେ ମୁଁ କହୁଥିଲି, ଶିକ୍ଷା ପାଇଁ କିଛି ପାଉଣା ଦେବାକୁ ପଡ଼ିନଥାଏ, ସେମିତି ଗୁରୁ ଶିକ୍ଷା ଦେଇଥାନ୍ତି। ତେଣୁ 50 ବର୍ଷ, 25 ବର୍ଷରେ ସେ ଗୃହକୁ ଆସେ। ଗୃହକୁ ଆସିଲେ ଗୃହସ୍ଥ ଆଶ୍ରମକୁ ଠିକ ରୂପେ ସୁଚାରୁ ରୂପେ ସମ୍ପାଦନ କରିପାରେ। ବ୍ରହ୍ମଚର୍ଯ୍ୟରେ ଯଦି ବ୍ରହ୍ମଚର୍ଯ୍ୟ, ପିଲାଟିର ବ୍ରହ୍ମଚର୍ଯ୍ୟ ଦରକାର ଆଜ୍ଞା। ବ୍ରହ୍ମଚର୍ଯ୍ୟ ବ୍ରତ ଠିକ ରୂପେ ଯଦି ପିଲା ଭିତରେ ନ ଆସିଲା, ତାହେଲେ ତାର ସାମାଜିକ ଜୀବନଟା ଯୋଉ 50 ବର୍ଷ ପର୍ଯ୍ୟନ୍ତ, 25ରୁ 50 ବର୍ଷ ପର୍ଯ୍ୟନ୍ତ ତାକୁ ଦୁଃଖ, ଦୁଃଖ, ଦୁଃଖର ପାହାଡ଼ ମୁଣ୍ଡେଇବାକୁ ପଡ଼ିବ ଆଜ୍ଞା। ଆପଣଙ୍କ ପିଲା ଆପଣଙ୍କ ଭବିଷ୍ୟତ, ଆପଣଙ୍କ ପିଲା ଆପଣଙ୍କ ଭବିଷ୍ୟତ ଆଜ୍ଞା, ସମାଜର ଭବିଷ୍ୟତ, ଦେଶର ଭବିଷ୍ୟତ। ଦେଖନ୍ତୁ, ଭବିଷ୍ୟତ ନୁହଁ, ବର୍ତ୍ତମାନ। ଆପଣଙ୍କ ପିଲା ବର୍ତ୍ତମାନ ଦେଖନ୍ତୁ, ଭବିଷ୍ୟତକୁ ଛାଡ଼ି ଦିଅନ୍ତୁ। ମୁଁ ଗୁଡ଼ାଏ ଧନ ଅର୍ଜନ କରିବି, ଗୁଡ଼ାଏ ବ୍ୟାଙ୍କ ବାଲାନ୍ସ କରିବି, ଗୁଡ଼ାଏ କ'ଣ କରିବି, ସେଥିରୁ ଜାୟସ କେତେ ଆଜ୍ଞା? ଗୋଟେ ପ୍ରବାଦ ଅଛି, ପୁତ୍ର ଯଦି ଗୁଣର ହବ ଧନ ସଞ୍ଚିବି କାହିଁକି, ପୁତ୍ର ଯଦି ଅଗୁଣ ହବ ଧନ ସଞ୍ଚିବି କାହିଁକି? ତେଣୁ ପିଲାଟି ଯଦି ଠିକ ନୀତିବାନ ହୁଏ, ଆଦର୍ଶବାନ ହୁଏ, ପିଲାଟି ଯଦି ଠିକ ନୀତିବାନ ଆଦର୍ଶବାନ ହୁଏ, ତାହେଲେ ଆପଣଙ୍କ ପରିବାର ହସି ଉଠିବ ଆଜ୍ଞା, ସମାଜ ହସି ଉଠିବ। ଛୋଟିଆ ପିଲା ବାଳୁତ ମନ, ବୁଲୁଛି ଏଠି ସେଠି, ଗୁରୁଣ୍ଡୁଛି, ବୁଲୁଛି, ଧୀରେ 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 ବଡ଼ ହେଇ ଯାଉଛି। ଯେତେ ବଡ଼ ହଉଛି, ସେତେବେଳେ ଆସିଲା ପ୍ରତିବେଶୀ ପଡ଼ୋଶୀ ମାନଙ୍କର ସାହାଯ୍ୟ ସହାନୁଭୂତି, ଏକାକାର ହେଇଯାଉଛନ୍ତି। କିଏ ପିଲାକୁ ନେଇକିରି ଟେକିକିରି କାଖେଇକିରି ଧରିକିରି ବୁଲୁଛି, କିଏ ନେଇକିରି ଖେଳଉଛି, କିଏ ନେଇକିରି ହସୁଛି, ଥିରି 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 ହେଇ ଚାଲୁଛି, ତା ପଛରେ ଖିଲି ଖିଲି ହସୁଛନ୍ତି ଲୋକ, ଖିଲି ଖିଲି ହସୁଛି। ଲୋକମାନଙ୍କର ଚିନ୍ତାଧାରା ତାରି ଭିତରେ ଗଡ଼ି ଯାଉଛି ଆଜ୍ଞା, ଗଡ଼ି ଯାଉଛି ଜୀବନ। ଧୀରେ ଧୀରେ ବଡ଼ ହେଲା, ବାପା ମା ଚାହିଁଲେ ଶିକ୍ଷା, ମୋ ପିଲା ଶିଖିବ। ସିଲଟ ଖଡ଼ି ଆଣିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବ୍ରହ୍ମା ବିଷ୍ଣୁ ବିଷ୍ଣୁ ମହେଶ୍ୱର ମହେଶ୍ୱର, ଘୋଷିଲା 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 ଆଜ୍ଞା, ହଉନି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେ ବ୍ରହ୍ମା ବିଷ୍ଣୁ ଲେଖିବ, ମହେଶ୍ୱର ଲେଖିବାକୁ ତାକୁ ଭିଡ଼ ଲାଗୁଛି ଆଜ୍ଞା। ସେ ଖଡ଼ିକି ଫୋପାଡ଼ି ଦଉଛି, କାନ୍ଦୁଛି, ମା ତାକୁ ବୁଝଉଛି, ମା ତାକୁ ବୁଝେଇକିରି ନେଇକିରି କ'ଣ ମୋ ପୁଅ କାନ୍ଦିଲା। ତ କେତେ ଘଟଣା, କେତେ କଥା, କେତେ କଥା, ଗୋଟେ ପିଲାକୁ ପଢେଇବା ପାଇଁ କେତେ କଥା ଆଜ୍ଞା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇଗଲା, ସେଇଠୁ 49 ଅକ୍ଷର ଅଠୁ ଓଡ଼ିଆ କଥା ଚାଲିଲା, ପାଠପଢ଼ା ଚାଲିଲା, ଘୋଷା ଚାଲିଲା, ନୀତି ଘୋଷା। ଅ ଶବ୍ଦଟାକୁ ଘୋଷିବାକୁ ତାକୁ ହୁଏତ 15 ଦିନ ମାସ ମାସ ଲାଗିଯାଉଛି। ଧୀରେ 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 ଲାଗି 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 ତା ସାଙ୍ଗରେ ଅ ଆ ହ କ୍ଷ ୟ ଲ ପର୍ଯ୍ୟନ୍ତ ଆମେ ପଢେଇ ଦେଲେ। ଯୋଉ ମା ଆଜ୍ଞା, ଏଠି ମୋର ଗୋଟେ ଏଠି ଭଲ ଭାବରେ ଚିନ୍ତା କରନ୍ତୁ ଆଜ୍ଞା, ଆପଣ ଜଣେ ସ୍ତ୍ରୀ ହଉ ପୁରୁଷ ହଉ, ବାପ ହଉ ମା ହଉ, ପଢଉଛି ପିଲାଙ୍କୁ ପଢଉଛି, ପଢେଇବା ଭିତରେ ସେ ପଢେଇ ପଢେଇ ଯିବ ଆଜ୍ଞା। ପଢେଇ ପଢେଇ ଗଲା, ପଢେଇ ପଢେଇ ପିଲାକୁ ଧରି ଧରି ପଢେଇ ପଢେଇ ଗଲା। ପଢେଇ ପଢେଇ ଗଲା ପରେ ତାକୁ ଯେତେବେଳେ ଭିଡ଼ ଲାଗିଲା ଆଜ୍ଞା, ତାକୁ ଯେତେବେଳେ ଭିଡ଼ ଲାଗିଲା, ଧର ଗୋଟେ ଅଶିକ୍ଷିତା ମା ଯେ ଶିକ୍ଷିତ ନୁହେଁ, ସେ କ'ଣ କଲା, ଅ ଆଠୁ 49ଟା ଅକ୍ଷର ଜାଣିନାହିଁ। ସେ ତାକୁ ଯୋଉ ପର୍ଯ୍ୟନ୍ତ ଜାଣିଛି ସେଇ ପର୍ଯ୍ୟନ୍ତ ପଢେଇବ ଆଗ୍ରହର ସହିତ। ଯୋଉଠୁ ଆଜ୍ଞା ନିଜେ ଜାଣିନି, ସେଠୁ ଆଉ ରହିଲା, ଆଉ ପଢି ପାରିବନି, ଆଉ ପାଠ ପଢି ପାରିବନି। କିନ୍ତୁ ସେଇଠି ସେ ବିଚାର କରିବାର ଅଛି, ମୁଁ ଜାଣିନି, ମୁଁ ଆଗ ଜାଣିଲେ ଜଣେଇବି, ମୁଁ ଆଗ ଜାଣିବି ତାପରେ ଜଣେଇବି ମୋ ପିଲାକୁ। ମନେ ରଖିଥାନ୍ତୁ ଆଜ୍ଞା, ଆପଣ ପିଲାଙ୍କୁ, ଆପଣଙ୍କ ପିଲାଙ୍କୁ ଆପଣ ଯାହା ଦେଇପାରିବେ, ପୃଥିବୀର ଏମିତି କୌଣସି ଶକ୍ତି ନାହିଁ ତାକୁ ସେ ଭରଣ କରିପାରିବ। ତେଣୁ ଆପଣ ସେଇଠି ଦୃଢ଼ ମନା ହେବେ ଯେ ମୁଁ ଜାଣିନି, ମୁଁ ପ୍ରଥମେ ଜାଣିବି। ଆପଣଙ୍କୁ ପଢିବାକୁ ପଡିବ ଆଜ୍ଞା। ମୋ ପିଲାକୁ ବିଦ୍ୱାନ କରିବି, ଶିକ୍ଷିତ କରିବି, କିଛି କଥା ନାହିଁ। ସମସ୍ତେ ସମସ୍ତଙ୍କ ପିଲାକୁ ବିଦ୍ୱାନ କରୁଛନ୍ତି, ସେମିତି ମୋ ପିଲାକୁ ମୁଁ ବିଦ୍ୱାନ କରିବି। ମୁଁ ପଢିନଥିଲି, ମୁଁ ଗତାସୂନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତା। ଯୋଉ ଯାହା ଘଟଣା ଘଟି ଯାଇଛି ଘଟି ଯାଇଛି, ଯାହା ଘଟଣା ଘଟି ଯାଇଛି ଘଟି ଯାଇଛି, ସେଥିରେ କିଛି ଧାର ଧାରନ୍ତୁନି ଆଜ୍ଞା। ମୁଁ ନ ପଢିନି, ମୁଁ ଅନ୍ଧକାର ଭିତରେ ଅଛି, ମୋର ଜ୍ଞାନ ଚକ୍ଷୁ ଖୋଲି ନାହିଁ। ଆହୁରି ଗୋଟେ କଥା ଆଜ୍ଞା ଚିନ୍ତା କରିବା, ଖାଲି ପଢିଦେଲେ ଯେ ଜ୍ଞାନ ପ୍ରାପ୍ତି ହେଇଯିବ, ନ ପଢିଲେ ଜ୍ଞାନ ପ୍ରାପ୍ତି ହବନି, ଏ କଥା ବି ନୁହେଁ। ଜ୍ଞାନ ଗୋଟେ ସ୍ୱତନ୍ତ୍ର ଜିନିଷ। ଜ୍ଞାନ ସାଧନାରୁ ସୃଷ୍ଟି ହୁଏ ଆଜ୍ଞା, ଜ୍ଞାନ ସାଧନାରୁ ସୃଷ୍ଟି ହୁଏ। ଆଉ ସାଧନା କେମିତି ହୁଏ ନା ନିଶ୍ଚଳତା ଆସିଲେ। ବ୍ୟକ୍ତି ଭିତରେ ଯେତେବେଳେ ନିଶ୍ଚଳତା ଆସେ, ସେତେବେଳେ ସାଧନାର ମାର୍ଗ ସେ ଆପଣାଏ, ସାଧନା କରିହବ। ନିଶ୍ଚଳତା ନହେଲେ ଯଦି ଚଳଚଞ୍ଚଳ ହବ ଆଜ୍ଞା, ସାଧନା କରି ହୁଏ ନାହିଁ। ଯେମିତି ଗୋଟେ ପାତ୍ରରେ ଆମେ କିଛି ପାଣି ରଖିଲେ ଆଜ୍ଞା, ସେ ଯଦି ପାଣି ଚହଲିବ ଆଜ୍ଞା, ପାତ୍ରରୁ ପାଣି ଚହଲୁଥିବ, ପାତ୍ରରୁ ଅଜାଡ଼ି ହେଇଯିବ। ତେଣୁ ଆମେ କାଚ କେମିତି, ଜ୍ଞାନ ଗୋଟେ ସ୍ୱତନ୍ତ୍ର ଜିନିଷ ଆଜ୍ଞା, ଚକଚକ କରେ ସେ ଜ୍ଞାନ, ଜ୍ଞାନର ଆଲୋକ ଦୀପ୍ତିମନ୍ତ ସେ।
ସେ ନିଜ ଭିତରେ ହୃଦୟ ଜଳେ, ଆଲୋକ ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରାଏ, ଉଜ୍ଜ୍ୱଳିତ କରାଏ, ନିଜର ଅନ୍ତଃ ଗୁଣକୁ ଜାଗ୍ରତ କରାଏ। ତ ଅନ୍ତଃ ଗୁଣ ଜାଗ୍ରତ ହେଲେ ବାହ୍ୟ ଗୁଣ ଗୁଡାକ ଅନ୍ତଃ ଗୁଣ ଦ୍ୱାରା ପରିଚାଳିତ ହୋଇ ଶୁଦ୍ଧତା, ପବିତ୍ରତା ସହ ସମାଜର ମଙ୍ଗଳ କରିବ। ତେଣୁ ଆମେ ପ୍ରଥମେ ନିଜକୁ ତିଆରି କରିବା। ଆମେ ନିଜକୁ ତିଆରି କରିବା। ମୁଁ କିଏ, ମୁଁ କିଏ, ସେ ମୁଁ କେମିତି ଜନ୍ମ ହେଲି, ଆଜି ଏତେ ବଡ଼ ହେଇଛି, ମୁଁ କେମିତି ପଢିବି, ମୁଁ ଆଜି ବିଦ୍ୟା ମୋର ନାହିଁ। ନମ୍ରନ୍ତି ଫଣିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା। ଯୋଉ ଯିଏ ବିଦ୍ୱାନ ହେଇଯିବ, ବିଦ୍ୟାବାନ ହେଇଯିବ। ଆଗେ ବିଦ୍ୟା ଜ୍ଞାନ ମୁଁ କହିଛି ଭିନ୍ନ ଜିନିଷ। ବିଦ୍ୟା ଓ ଜ୍ଞାନ, ପ୍ରଥମେ ବିଦ୍ୟା ହାସଲ କରନ୍ତୁ, ତାପରେ ଜ୍ଞାନ ଆଡ଼ିକି ଯିବା। ବିଦ୍ୟା କଣ ନା ଆମେ ନିଷ୍ଠାର ସହ, ଏକାଗ୍ରତାର ସହ ଆମେ ନିଜକୁ ପ୍ରଥମେ ତିଆରି କରିବା। ଆମେ ନିଜକୁ ତିଆରି ନ କରିପାରି, ମୋ ଭିତରେ ନାହିଁ, ମୁଁ ପୁଅକୁ ପାଠ ପଢେଇଲି, ପୁଅ ଗଲା ସ୍କୁଲକୁ, ସ୍କୁଲରୁ ଆସିଲା, କୁଆଡ଼େ ଗଲା କୋଚିଂ କି ଟ୍ୟୁସନକୁ ଗଲା, ଆଜିକାଲି ତ ସବୁ ଟ୍ୟୁସନ ଚାଲିଛି, ଟ୍ୟୁସନରୁ ଆସିଲା, କ'ଣ ପଢିଲା କ'ଣ ନାହିଁ, ମୁଁ ମୋବାଇଲ ଧରି ଗପୁଛି, ଗପୁଛି ତ ଗପୁଛି, ଜମା ଛିଡୁନି। ପୁଅ ଯାଇକିରି ବୁଲିଲାଣି, ନଜର ପଡ଼ିଗଲା, ଏ କାହିଁ ବୁଲୁଛୁ? ନା ଯାଉଛି ଯାଉଛି ଯାଉଛି। ପୁଣି ମୋବାଇଲରେ ମୋର ଗପ ଚାଲିଛି, ସେ ତାର ଯାଉଛି କି ବସୁଛି କି ପଢୁଛି କି ଉଠୁଛି, ମୁଁ କିଛି ଜାଣିନି, ମୁଁ କିଛି ଜାଣିଲିନି ଆଜ୍ଞା। ବାପା ଗଲେ ବ୍ୟବସାୟ କରିବା ପାଇଁ, ବ୍ୟବସାୟରେ ବଇଛନ୍ତି, ସେ ବ୍ୟବସାୟରେ କରୁଛନ୍ତି କରୁଛନ୍ତି। ଆସିଗଲେ ଆମ ବ୍ୟବସାୟୀ ତ ଯାହା ବର୍ତ୍ତମାନ ବ୍ୟବସାୟ ଅବିଶ୍ୱାସ, ଅବିଶ୍ୱାସର ବ୍ୟବସାୟ। ଆରେ ଅବିଶ୍ୱାସର ବ୍ୟବସାୟ କଲେ କେତେ ଦିନ ଚାଲିବ? ଦୋକାନଟା କରୁଛନ୍ତି, ବ୍ୟବସାୟଟା କରୁଛନ୍ତି, ତା ଦେହରେ ଅନେଷ୍ଟି ଦରକାର, ସାଧୁତା ଦରକାର। ଯଦି ସାଧୁତା ନାହିଁ ତାହେଲେ ଆପଣ ବିପର୍ଯ୍ୟୟ ଆସିଯିବ। ଆପଣ ଯେତେ ବଡ଼ ଦୋକାନ କରିଥାନ୍ତୁ, ଯେତେ ବଡ଼ ଦୋକାନଦାରୀ ହେଇଥାନ୍ତୁ, ଯେତେ ମାଡ଼ି ଚାଲିଥାନ୍ତୁ ଉପରକୁ, ଆପଣ ଝଡ଼ି ପଡ଼ିବେ ଆଜ୍ଞା, ଖସି ପଡ଼ିବେ। ଗୋଟେ ଲୁଗା ଦୋକାନକୁ ଯିବେ ଆଜ୍ଞା, ସେଠି ପଚାରିବେ ଲୁଗାଟା କେତେ ଟଙ୍କା? ନା 500 ଟଙ୍କା। ତା ସାଙ୍ଗରେ ଟିକେ ନାକୁ ବାର୍ଗେନିଂ କରିବେ, ତା ସାଙ୍ଗରେ ଟିକେ ନାକୁ କଥା ହେବେ, ନା ନା 500 ଟଙ୍କା କ'ଣ ଆଜ୍ଞା, ଆପଣ 300 ଟଙ୍କା ନିଅନ୍ତୁ। ନା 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 ଛାଡ଼, 400 ଟଙ୍କା ଦିଅ। ନା ନା ଆଜ୍ଞା, 400 ଟଙ୍କା କ'ଣ, ମୁଁ ଏତେ ପଇସା ଦେଇପାରିବିନି। ଆଉ ମୁଁ ନା ତ ଗୋଟେ କାମ କର, 350 ଦିଅ। କିରେ କ'ଣ କଥା, କ'ଣ ଏଇ ବ୍ୟବସାୟ? ଇଏ କୋଉ ପ୍ରକାର ବ୍ୟବସାୟ ଆଜ୍ଞା? କୋଉ ପ୍ରକାର ମେଣ୍ଟାଲିଟି? କିରେ 500 ଟଙ୍କା କହିବ କାହିଁକି, 350ରେ ଦବ କାହିଁକି? ଆଚ୍ଛା, ଯୋଉ ଲୋକଟି ନେଲା ଆଜ୍ଞା କିଣିକିରି, ଯୋଉ 500 ଟଙ୍କା ଦୋକାନୀ କହିଲା, ଗ୍ରାହକ ଜଣକ 350 ଟଙ୍କାରେ ନେଲା, ତା ମନ ଭିତରେ ଗୋଟେ ରହିଲା ଗାର। କଣ ଗାର ରହିଲା? ନା ଇଏ ଆହୁରି ଶସ୍ତା ହେଇଥାନ୍ତା, ମୁଁ 350 300 ଟଙ୍କା କହିଦେଲି ହଠାତ୍। ଦୋକାନୀ ଭାବୁଛି କଣ ନା ମୋର ଟଙ୍କା 200 ଜିନିଷ ମୁଁ 500 ଟଙ୍କା ଲେଖିଛି, ତା ଦେହରେ ରେଟ୍ ଚାର୍ଟ ମାରି ଦେଇଛି ଆଜ୍ଞା 500 ଟଙ୍କା, ସେ ମତେ ତ ଦେଇକିରି ଗଲା 350, ମୁଁ ଆଉ 200 ଟଙ୍କାରୁ 250 ଟଙ୍କା ବିକିଥାନ୍ତି, ମୁଁ 350 ଆଉ 200 ଟଙ୍କା ପ୍ରଫିଟ୍ ପାଇଲି। ଏଠି ଗ୍ରାହକ ଜଣକ ପଳେଇଲା, ଗ୍ରାହକ ମନ ସନ୍ତୁଳିତ ହଉଛି, ସନ୍ତୁଳିତ ହଉଛି। କଣ ହେଲା, ସେ ମୋଠୁ ଅଧିକା ନେଇଗଲା କି, ସେ ମୋଠୁ ଅଧିକା ନେଇଗଲା କି? ଦୋକାନୀ ଜଣକ ହସୁଛି, କହୁଛି ହଁ ମୁଁ ମୋର ପାଇଯାଇଛି। କିନ୍ତୁ ଏହା ଭୁଲ। ଦୋକାନ ଆଗରେ ଲେଖା ହେଇଛି ଫିକ୍ସ ରେଟ୍, ବୋର୍ଡ ମରା ହେଇଛି, କିନ୍ତୁ ଫିକ୍ସେବଲ ନାହିଁ, ଫିକ୍ସେବଲ ନାହିଁ ଆଜ୍ଞା। ଦ୍ୱନ୍ଦ୍ୱ କେତେ ଦିନ ଚାଲିବ ବେପାର? ଆମେ ସାଧାରଣତଃ ଦେଖୁଥାଏ ମାଢୁଆଳି ଗୋଷ୍ଠୀ, ମାଢୁଆଳି ମାନେ ବ୍ୟବସାୟରେ ଉପରକୁ ଉଠି ଯାଉଛନ୍ତି। କଣ ପାଇଁ? ସ୍ଥିର ରେଟ୍। ମୁଁ ଆଜ୍ଞା ଯାଇଥିଲି ସେତେବେଳେ କାଲକାଟା ଯାଇଥିଲି, କାଲକାଟାରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ପ୍ରବଳ ଭିଡ଼ ହୁଏ ଆଜ୍ଞା, ପ୍ରବଳ ଭିଡ଼ ହୁଏ। ମୁଁ ପଚାରିଲି କାହିଁକି, କାରଣ କଣ? ମୁଁ ଗଲି ଦୋକାନ ଗଲି, ଗୋଟେ କିଣିବା ପାଇଁ ଗଲି, ଗୋଟେ ଲୁଗା କିଣିବା ପାଇଁ ଗଲି। ସେ ଲୁଗା କେତେ ରେଟ୍? ନା 448 ଟଙ୍କା। ମୁଁ ଦୋକାନୀକି ଚାରି ଦେଖି ଫିକ୍ସ ରେଟ୍ କିଏ 440 ଟଙ୍କା ଦେଲି ନା 48, 48 ହିଁ ଦେବାକୁ ପଡ଼ିବ। ଆମେ ଜିନିଷ କିଣିଲେ, ଗୋଟେ ଜିନିଷ କିଣିଲେ ତାକୁ ଦେଖିଲେ ଆମର ଲାଭ ଏତିକି ପରସେଣ୍ଟ ଆମର ରହିବ, ତ ତାକୁ ସେ ଲାଭକୁ ଦେଖିକିରି ଆମେ ତାକୁ ଦର ସ୍ଥିର କରିବା ଆଉ ତାକୁ ଝୁଲେଇବା। ଲୋକ ଯାହା କହିବ ସେଇବା ଦେବା। ପିଲାଟେ ଗଲେ ଯାହା, ବୁଢ଼ାଟେ ଗଲେ ଯାହା, ଅଜ୍ଞାନୀଟେ ଗଲେ ଯାହା, ଜ୍ଞାନୀଟେ ଗଲେ ଯାହା, ସମସ୍ତଙ୍କ ପାଇଁ ସମାନ ହବା ଦରକାର। ଏ ଭୁଲ କାହିଁ କରୁଛ? ଏ ଭୁଲ କଲେ କଣ ହବ ନା ନିଜର ହିଁ କ୍ଷତି ହବ। ଏମିତି ସମୟ ଆସିବ ସମସ୍ତେ ତମକୁ ଅବିଶ୍ୱାସ କରିବେ। ଅବିଶ୍ୱାସ କଲା ପରେ ତମ ଦୋକାନ ଧୀରେ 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 କ୍ଲୋଜ ହେଇଯିବ। ଆଉ ଗୋଟେ କିଏ ନୂଆ ଦୋକାନ କରିବ ତମ ଦାଢକୁ, ତା ଦୋକାନ ଚାହିଁବ, ସେ ଚାହିଁବ କେମିତି ମୁଁ ଟିକେ ନୂଆ ନୂଆ ଦୋକାନ କରୁଛି, ମୁଁ ଟିକେ କେମିତି କମ ରେଟରେ ଦେବି। ତେଣୁ ଲୋକ ତା ଆଡକୁ ଆଦୃତ ହେବେ, ତମର ଯୋଉ ଫ୍ଲୋ ଚାଲୁଥିଲା ସେଟା କଟ ଅଫ୍ ହେଇଯିବ, ବନ୍ଦ ହେଇଯିବ।
ୟା ଦ୍ୱାରା ଆହୁରି ଗୋଟେ ପ୍ରଭାବ ଆସେ ଆଜ୍ଞା, ଆପଣଙ୍କ ପିଲା ବି ଆପଣଙ୍କୁ ମାନିବନି ଆଜ୍ଞା। ସମୟ ଆସିବ, ଆପଣଙ୍କ ପିଲା ଆପଣଙ୍କୁ ଆଙ୍ଗୁଠି ଦେଖେଇବ, କାରଣ ଆପଣ ନଷ୍ଟ ଚରିତ୍ର, ଆପଣ ଭୁଲ, ଆପଣ ଭୁଲ। ପିଲା ଦେଖିବ, ମୋ ବାପା ଯଦି 500 କହି 300 ମିଛ କହୁଛି। ମିଛ କହିବା ମହାପାପ ଆଜ୍ଞା, ମିଛ କହିବା ମହାପାପ। କିନ୍ତୁ ଆମେ ଜାଣି ଜାଣି ପାପ କରୁଥାଏ। ପାପ ନ କହିଲେ ଯେମିତି ଆମ ଭାତ ହଜମ ହବନି, ଆମେ ଏଇ କ୍ରିୟାରେ ପହଞ୍ଚି ଯାଇଛେ। ଏଗୁଡ଼ାକ ସବୁ ଅଜ୍ଞାନତାର ପରିଚୟ ଆଜ୍ଞା। ଶିକ୍ଷା ଯଦି ଠିକ ଥାନ୍ତା, ବଳବତ୍ତର ଥାନ୍ତା, ଆମର ପରିବାର ଠାରୁ ଆମେ ଯଦି ଉଚିତ ସଂସ୍କାର, ଉଚିତ ଶିକ୍ଷା ପାଇଥାନ୍ତେ, ଆମେ ଏ ଆଡ଼କୁ ଯାଇନଥାନ୍ତେ। ବଦଳି ଦିଅନ୍ତୁ ମାନସିକତା ଆଜ୍ଞା, ସୁଧୁରି ଯିବ ଦୁନିଆ। ଆପଣଙ୍କ ମନରେ ସଂଶୟ ନଥିବ, ଗ୍ରାହକଙ୍କ ମନରେ ସଂଶୟ ନଥିବ। ଆପଣ ଲେଖିକିରି ରଖନ୍ତୁ ଆଜ୍ଞା, ମୋ ଠାରୁ ଲେଖିକିରି ରଖନ୍ତୁ, ଫିକ୍ସ ରେଟ୍ କରନ୍ତୁ। ମୋ ଦୋକାନ କେହି ଆସିବେନି ଗ୍ରାହକ। ଗ୍ରାହକ ଯିବେ, ଗ୍ରାହକ ସେଇ ମେଣ୍ଟାଲିଟିରେ ହେଇଗଲେଣି। ଗ୍ରାହକ ବି ଯାଇକିରି ବାର୍ଗେନିଂ ହୁଅନ୍ତି। ଗୋଟେ ଜିନିଷ ଆଜ୍ଞା, ଗୋଟେ ଦିନରେ ଜଣେ 50 ହଳ ଡ୍ରେସ୍ ବିକି ପାରିବ, ଗୋଟେ ଲୁଗା ଦୋକାନୀ କଥା କହୁଛି, ଗୋଟେ 50 ହଳ ଡ୍ରେସ୍ ବିକି ପାରିବ। ଏଭଳି ସିଚୁଏସନ ହେଇଛି, ସେ 20 ହଳ ବିକିଲା ବେଳକୁ ତ ବିପର୍ଯ୍ୟସ୍ତ ହେଇଯାଇଥିବ ବାର୍ଗେନିଂ କରି କରିକି ଲୋକଙ୍କ ସାଙ୍ଗରେ। ବ୍ୟବସାୟ ଆମେ କରୁଛେ, ବ୍ୟବସାୟର କିଛି ନୀତି ନିୟମ ଅଛି ଆଜ୍ଞା। ବ୍ୟବସାୟର ନୀତି ନିୟମ ଅଛି, ଏଭଳି ନୀତି ନିୟମ ଅଛି, ବ୍ୟବସାୟ କଲେ ବ୍ୟବସାୟ ନିଶ୍ଚୟ ଡେଭଲପ କରିବ, ନିଶ୍ଚୟ ଡେଭଲପ କରିବ ଆଜ୍ଞା। ଆଜି ମୁଁ କହିବା କଥା ହେଲା, ଗତାସୂନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତା। ଯୋଉ ଘଟଣା ଗୁଡାକ ଘଟି ଯାଇଛି, ଘଟି ଯାଇଛି, ସେଗୁଡାକ ଛାଡି ଦିଅନ୍ତୁ ଆଜ୍ଞା। ଏବେ ନୂଆ ଜୀବନର ଲକ୍ଷ୍ୟ, ନୂଆ ସ୍ୱପ୍ନର ଲକ୍ଷ୍ୟ ନେଇ ଆମେ ଆସିବା ଆଗକୁ। ମୁଁ ଆସୁଛି ଆଜ୍ଞା। ପିଲାଟି କେମିତି ଭଲ ସଂସ୍କାର ଯୁକ୍ତ ପିଲା ହବ, ଆମେ ଆମକୁ କେମିତି ତିଆରି କଲେ ଠିକ ରାସ୍ତାରେ ପହଞ୍ଚି ପାରିବା, ବାପା ମାଙ୍କର ଭୂମିକା କଣ ସନ୍ତାନ ମାନଙ୍କ ପ୍ରତି, ଆସନ୍ତା ଭିଡିଓରେ ଆସୁଛି ଆଜ୍ଞା। ନମସ୍କାର ଆଜ୍ଞା, ରହୁଛି। ଆସନ୍ତା ଭିଡିଓକୁ ଲକ୍ଷ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଜ୍ଞା। ମୋ ଚ୍ୟାନେଲ ନାଁ ହେଉଛି ସରସ୍ୱତୀ ଏଲିନା, କ୍ୟାପିଟାଲ ଏସ୍ ଆଉ ସବୁ ସ୍ମଲ୍ ଲେଟର ଆଜ୍ଞା, ମଝିରେ ସ୍ପେସ୍ ନାହିଁ। ସରସ୍ୱତୀ ଏଲିନା ସବସ୍କ୍ରାଇବ କଲେ ମୋର ଯୋଉ ଏଇ ଛୋଟିଆ ଗୁଣ୍ଡୁଚି ମୂଷାର ଯୋଉ ଛୋଟ ପ୍ରୟାସ, ସେ ପ୍ରୟାସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ତା ଦେହରୁ ଯଦି କିଛି ଉପକାର ପାଇପାରନ୍ତି, ତାହେଲେ ସମାଜର ମଙ୍ଗଳ ହବ, ମୋର ମଧ୍ୟ ମଙ୍ଗଳ ହବ, ଆପଣଙ୍କର ବି ମଧ୍ୟ ମଙ୍ଗଳ ହବ। ରହୁଛି ଆଜ୍ଞା, ନମସ୍କାର।